ଚଣା ଶାଗ।
ଚଣା ଶାଗ, ତା ସାଙ୍ଗକୁ ଟମାଟୋ ଗୋଟେ ଆଉ କାକୁଡ଼ି 2 ଖଣ୍ଡ ଆଉ ଭେଣ୍ଡି ଗୋଟେ, ତା ସାଙ୍ଗକୁ ବଡ଼ି।
ବଡ଼ି।
ବଢ଼ିଆ ଖାଇବା ବାବା। ବାଦଶାହ ବାବୁଙ୍କ ପାଖରେ ଆଜି ଟିକେ ବିରାଟ ବଡ଼ ମୋର କାମ ପଡ଼ିଯାଇଛି। ପିଠା କରିବ, ତେଣୁକରି ଦୁଇଟି ପିଠା। ମୁଁ ଟିକେ ପତଳା ପିଠା ସାଙ୍ଗମାନେ ଖାଇବା ପାଇଁ ଭଲ ପାଏ। ଭେଣ୍ଡି ଟିକେ ସିଝା ହେଉଛି, ମ୍ୟାଡ଼ାମ୍ ସିଝଉଛନ୍ତି। ପଖାଳକୁ ଭେଣ୍ଡି ଖିଆ ହେବ। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍, ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। କାଲି ପୂର୍ଣ୍ଣିମା ଥିଲା, କାଲି ପିଠା ବନା ହେଇଥିଲା ଆଉ କାଲିର ବାସି ପିଠା ଆଜି ବଳିଥିଲା। ଆଉ ମୋ ଝିଅ ଏଠି ବାସି ପିଠା ଖାଉଛି ଆଉ ତା ମାମା ବି ସାଙ୍ଗ ହେଇକି ଖାଉଛନ୍ତି ବାସି ପିଠା। ଭୁବୁନିଟା ବହୁତ ଟେଷ୍ଟ ହେଇଥିଲା, ଭୁବୁନି ବି ଟିକେ ବଳିଛି। ଦୁଇଟା ବାସି ପିଠା ସାଙ୍ଗରେ ଭୁବୁନି ଟିକେ ଖାଇଦେବି। ମା ଝିଅ ଏଠି ମାଡ଼ ହେଲେଣି, ଭୁବୁନି ସବୁ ଖାଇଦେଲା ବୋଲି ତା ମାମା, ମୋ ଝିଅ କାନ୍ଦିଲାଣି। ସବୁ ଭୁବୁନି ଖାଇଦେଇକିନା ମୋ ପାଇଁ ଏତିକି ଭୁବୁନି ମାତ୍ର ରଖିଛି। ପିଠଉ ଅବଶ୍ୟ ବାସି କହିଥିଲି, କିନ୍ତୁ ଫ୍ରେଶ୍ ପିଠଉ ଟିକେ ବଳିଛି। ଆଉ ମୁଁ ଯାଉଛି ଏବେ ଆଗ ଫାଷ୍ଟ ମୋ ଭୁସି ମିଶ୍ରି ପାଣି ପିଇଦେବି। ତା ସାଙ୍ଗକୁ ଭଜା ଟିକେ ବି ଅଛି, ଆଳୁ ଭଜା ଟିକେ। ଏଟା କ'ଣ କରୁଛୁ? ପାଣି ପୁରଉଛୁ? ହଁ। ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସୋନା ବାବାଙ୍କ ଘର ସାମ୍ନାରେ। କ୍ଷୀର ନେବୁ, ପ୍ଲସ୍ ଛକରେ ବି ଟିକେ କାମ ଅଛି, ଆଉ ଝାଡ଼ୁ ଗୋଟେ ନେବାର ଅଛି, ଆଉ ଗୋଟେ ବାଇରଟା ବନେଇବାର ଅଛି। ଆଜି ଗେଟ ପୁରା ରେଡ଼ି। ବାଛୁରୀ ଛୁଆ କ'ଣ ବୁହି ବୁହି ଆଣୁଛ? କ'ଣ ହେଇଛି?
ଏଠି ଗାଈର ଛଡ଼ା ହେଇନି ତ, ଗାଈର ଛାଡ଼ିଦବା।
ଆ ନା କ'ଣ ଦେଇଛ?
ୟା ନା?
ହଁ, କୁନି। ଏ ବହୁତ ବଢିଆ ନା ବାବା, କୁନି ବହୁତ ସୁନ୍ଦର ଲାଗିଲା।
କୁନା, କୁନା।
କୁନା, କୁନା ନା କୁନି?
ଏଁ?
କୁନା ନା କୁନି? ମୋ ଝିଅ କହିଲା ସନା ଜେଜି ପାଖକୁ ଯିବା। ମୋ ଝିଅ କହିଲା ସନା ଜେଜି, ସନା ଜେଜି କହିଲା, ସନା ଜେଜିକି ମୁଁ ବହୁତ ଦିନ ହେଲା ଦେଖିନି, ଆଉ ସନା ଜେଜି ପାଖକୁ ଟିକେ ଯିବା।
ସତେଇରେ ଦେଖିନୁ ଶୁଆ, ଇଆଡ଼େ ଦେଖେ। ହଉ ହଉ, ଚାଲ।
ଆଉ ବାବା, ଆଜି କ'ଣ ଖିଆ ପିଆ ହେଲାଣି ନା ହେଇନି?
ନାଇଁ, ପଖାଳ ଖାଇବା ଏଇନା।
ପଖାଳ ସାଙ୍ଗରେ ଆଉ କ'ଣ ଖାଇବ?
ପଖାଳ ସାଙ୍ଗରେ ଯାହା ହେଇଥିବ ଚଳେଇଦବା, କିଛି ନାହିଁ।
ନାଇଁ, କାଲି ତମ ବାଡ଼ିରୁ ଶାଗ ନେଲେ କିନ୍ତୁ ଭଲ ଲାଗିଲା ଶାଗ। ଆଜି ଟିକେ ମାମା ଖାଉଥିଲେ, ଭାବୁଛି ବୋଧେ ପଖାଳ ସାଙ୍ଗରେ ଶାଗ ଟିକେ ବାଡ଼େଇବ ବୋଧେ ଆଉ।
ଯାହା ହେଇଥିବ।
ମତେ ଡାକିବ କି ନାହିଁ?
ଆସ ଖାଇବା।
ଖାଇବା ତ।
ଜଲ୍ଦି ଆସ।
ନାଇଁ, ମୁଁ କହିଲି ବୋଲି ଡାକୁଛ ନା?
ନାଇଁ, ନାଇଁ, ନାଇଁ।
ଇଚ୍ଛା ଥିଲା ବାବାକୁ ଡାକିବା ପାଇଁ।
ଇଏ ବାବା ପାଖରେ ଅଛି ମାନେ ପଖାଳ ଖାଇବ। ଆସ ଆସ।
ନାଇଁ, ପଖାଳ ଟିକେ ମୁଁ ଭାରି ଭଲ ପାଏ ତ। ତାଙ୍କର ଆସିଗଲା ସ୍ପେଶିଆଲ ପଖାଳ ଭାତ ଆଉ ଇଏ କି ଶାଗ?
ଚଣା ଶାଗ, ଚଣା ଶାଗ।
ଚଣା ଶାଗ, ତା ସାଙ୍ଗକୁ ଟମାଟୋ ଗୋଟେ ଆଉ କାକୁଡ଼ି 2 ଖଣ୍ଡ ଆଉ ଭେଣ୍ଡି ଗୋଟେ, ତା ସାଙ୍ଗକୁ ବଡ଼ି।
ବଡ଼ି।
ବଢ଼ିଆ ଖାଇବା ବାବା। ଏଇଟା କି ଜିନିଷ?
ଆଚାରଟା।
ଆଚାର, ଲେମ୍ବୁ ଆଚାର।
ହଁ।
ହଁ।
ଲେମ୍ବୁ ଆଚାର, ଲଙ୍କା, ବଡ଼ି, ଭେଣ୍ଡି, ଟମାଟୋ।
ଆଉ ଟିକେ କଡ଼ା ଲାଗିବ। ଆଁ, କି ବାସ୍ନା ମ, ବହୁତ ବଢ଼ିଆ ବାସ୍ନା ଆସୁଛି ବାବା।
ଏଁ?
ହଉ ବା, ତମେ ଖାଅ, ମୁଁ ଆସୁଛି ବାବା, ମୁଁ ଆସୁଛି। କାମ ନାଇଁ, କାମ ଅଛି।
ସେ ଖାଇବ? ନାଇଁ ନାଇଁ, ଖାଇବେ।
ସେ ଖାଇଛି।
ନାଇଁ, ଖାଇବା ନାଇଁ।
ପିଠା ଖାଇକିନା ଆସିଛି।
ଖାଇବା ନାଇଁ, ବାପାକୁ ଡାକ, ବାପା ବି ଖାଇବେ।
ସେ ପିଠା ଖାଇକିନା ଆସିଛି ବାବା।
ବାପା ଖାଇବେ, ତମେ ଖାଇବ।
ପାଇଁ ବହୁତ ଇଚ୍ଛା ଥିଲା ବାବା, କିନ୍ତୁ କ'ଣ କରିବି, ବହୁତ କାମ ଅଛି।
ଆସ, ଖାଇକି ଯିବା, କେତେ ସମୟ ଲାଗିବ?
ଡ୍ୟୁଟି ପୁଣି ଅଛି, ତେଣୁକରି ଯାଉଛି। ଆଉ କ'ଣ କରିବି ଆଉ?
ହଉ, thank you.
କାମ ସମୟ ଭାବ ବାବା, ତମ ଡାଇଲଗଟା ସେ ସମୟ ଭାବ, ସମୟ ଭାବ। ହଁ, ହଉ, ଆସୁଛି। ଆଁ।
ହଉ, thank you.
ହଁ। ଫାଇନାଲି ପହଞ୍ଚି ଯାଉଛୁ ବାଦଶାହଙ୍କ ଦୋକାନରେ। ବାଦଶାହ ବାବୁଙ୍କ ପାଖରେ ଆଜି ଟିକେ ବିରାଟ ବଡ଼ ମୋର କାମ ପଡ଼ିଯାଇଛି। ବାଦଶାହ ବାବୁ ଆଜି ପାରି କରିବା ଆମକୁ, ବାଇରଟା ଗୋଟେ ବାହାର କରିବା ଆମର। କମ୍ପ୍ୟୁଟରରେ ବର୍ତ୍ତମାନ ବାଦଶାହ ବାବୁଙ୍କର କାମ ଚାଲିଛି। ଦେଖାଯାଉ କେତେ ଜଲ୍ଦି ଆମକୁ ବାଦଶାହ ବାବୁ ପାରି କରୁଛନ୍ତି। ତାଙ୍କୁ ହେଉଛି ବାଦଶାହ ବାବୁଙ୍କ ଦୋକାନ। ପୁରା ବୁଲେଇକି ଦେଖେଇ ଦେଉଛି ଆପଣଙ୍କୁ ବାଦଶାହ ବାବୁଙ୍କର ଦୋକାନ। ଆମ ଗାଁରେ ସେ ବାଦଶାହ ନାମରେ ପରିଚିତ। ଘରେ ଆସିକି ସାଙ୍ଗମାନେ ମୁଁ ପହଞ୍ଚି ଯାଇଛି। ଏପର୍ଯ୍ୟନ୍ତ ମୁଁ ଖାଇନି, ଟାଇମ୍ ଆସିକି 11ଟା ହେଲାଣି। ମୋ ଜେଜେମା ଏଇଠି ଖାଉଛି ପଖାଳ ସାଙ୍ଗରେ ଟମାଟୋ ଝୋଳ, ପଖାଳ ସାଙ୍ଗରେ ଟମାଟୋ ଝୋଳ ଆଉ ତା ସାଙ୍ଗରେ ଛୁଇଁ ଆଳୁ ଭଜା। ଆଉ ମୋ ଜେଜେମା ଟିକେ ସକାଳୁ ପଖାଳ ନ ଖାଇଲେ ତାକୁ ଭଲ ଲାଗେନି, ତେଣୁକରି ପଖାଳ ସାଙ୍ଗରେ ତାକୁ ଯାହା ବି ଦିଅ ସେ ଖାଇବ। ପଖାଳ ଟିକେ ନ ଖାଇଲେ ତାକୁ ଭଲ ଲାଗେନି। ମୁଁ ଯାଉଛି ପିଠା ଖାଇବି, ପିଠା ସାଙ୍ଗରେ ଭୁବୁନି ଟିକେ। କ'ଣ କରିବି ସାଙ୍ଗମାନେ, ଆଜି ପିଠା ଟିକେ ଖାଇବା ପାଇଁ ଇଚ୍ଛା ହେଲା। ଆମର ଗୋଟିଏ କରିକି ମ୍ୟାଡ଼ାମ୍ ରେଡ଼ି କରିସାରିଲେଣି ଆଉ ଭୁବୁନି ଗରମ କରିସାରିଲାଣି। ଆଉ ଏପଟେ ଆଉ ଗୋଟିଏ ପିଠା ବନା ଚାଲିଛି। ମୁଁ ମ୍ୟାଡ଼ାମକୁ କହିଥିଲି ମୋ ପାଇଁ ଦୁଇଟି ପିଠା କରିବ।
ତେଣୁକରି ଦୁଇଟି ପିଠା, ମୁଁ ଟିକେ ପତଳା ପିଠା ସାଙ୍ଗମାନେ ଖାଇବା ପାଇଁ ଭଲ ପାଏ। ଆଉ ମୋ କଥା ରଖିକି ମ୍ୟାଡ଼ାମ ପତଳା ପତଳା ପିଠା ଦୁଇଟି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, thank you, ଅଶେଷ ଅଶେଷ ଧନ୍ୟବାଦ ତୁମକୁ। ଏତେ ରାଗ କଣ ପାଇଁ, କ'ଣ ହେଇଯାଏ? ମନ ପୁରା ଦୁଃଖ ବୋଧେ ପିଠା ଯେଉଁ କହିଲି କରିବା ପାଇଁ, ବୋଧେ ସେଇଥିପାଇଁ ମନ ଦୁଃଖ। ହଁ, ପିଠା ଆସିକି ମୋର ରେଡ଼ି। ଓ ପିଠା ଦୁଇଟା କ'ଣ ଦେଖାଯାଉଛି ସାଙ୍ଗମାନେ, ମସ୍ତ ଦେଖାଯାଉଛି, ପୁରା ପତଳା ପତଳା, ବଢ଼ିଆ ହେଇଛି। ଆଉ ତା ସାଙ୍ଗରେ ଭୁବୁନି, ଅବଶ୍ୟ ଭୁବୁନି କାଲିର ଭୁବୁନି ଆଜି ଟିକେ ଗରମ ହେଇଛି। ମାନେ ଭୁଲି ଯାଇଥିଲି ଜେଜେମା ପାଇଁ ପାନପତ୍ର ଆଉ ସେଉ ପ୍ୟାକେଟଟେ ମୋତେ କହିଥିଲା ଆଣିବା ପାଇଁ, ଭୁଲି ଯାଇଥିଲି। ଆଉ ଥରେ ଯାଇଥିଲି ଆଣିବା ପାଇଁ, ଧରିକି ପଳେଇ ଆସିଲି। ଆଉ ମୋ ଝିଅର ଚପଲ ବି ସେ ଜଣଙ୍କ ଘରେ ଛାଡ଼ି ଆସିଥିଲା, ଖେଳିବା ପାଇଁ ଯାଇଥିଲା, ତାକୁ ବି ନେଇକି ପଳେଇ ଆସିଲି। ଏବେ ଆସିଛି ଲଙ୍କା ପାଇଁ। ଲଙ୍କା ଦୁଇଟା ନେଲେ ପଖାଳକୁ ତା ସାଙ୍ଗରେ ଭଜା ଟିକେ ଖାଇଲେ ମୁଁ ପୁଣି ଡ୍ୟୁଟି ଯିବି, ବି ସିଫ୍ଟ ଡ୍ୟୁଟି ଅଛି। ଆଉ ସାଙ୍ଗରେ ଭେଣ୍ଡି ଟିକେ ସିଝା ହେଉଛି, ମ୍ୟାଡ଼ାମ୍ ସିଝଉଛନ୍ତି, ପଖାଳକୁ ଭେଣ୍ଡି ଖିଆ ହେବ। ସେଇଥିପାଇଁ ମୁଁ ସ୍ପେଶିଆଲ ଲଙ୍କା ବାରିରୁ ଧରିକି ପଳେଇ ଆସିଛି। ସ୍ପେଶିଆଲ ଲଙ୍କା ଭେଣ୍ଡି ସହିତ ଦଳାଦଳି ହେବ। ସାଙ୍ଗମାନେ, ଆମର ଖାଇବା ରେଡ଼ି, ପଖାଳ ଆଉ ଭେଣ୍ଡି ସିଝା, ଆଳୁ ଭଜା ଆଉ ମୋର ସ୍ପେଶିଆଲ ଦହି। ମୁଁ ଆଜି ଦଳିବିନି, ମୁଁ ଲଙ୍କା ଆଣିଛି ହାରି। ମ୍ୟାଡ଼ାମ୍ ଆଜି ଭେଣ୍ଡିକୁ ରସୁଣ ଲଙ୍କା ଦଳିବେ। ମୋର ଟାଇମ୍ ହେଇଗଲାଣି, ମୁଁ ଖାଲି ଆଳୁ ଭଜା, ଦହି ଆଉ ପଖାଳ ଭାତ ଖାଇକି ପଳେଇବି। ମ୍ୟାଡ଼ାମଙ୍କର ସ୍ପେଶିଆଲ ପଖାଳ ଭାତ ଆଉ ଭେଣ୍ଡି ସିଝା ଦଳାଦଳି। ମୋତେ ନାହିଁ କଲେ ଖାଇବା ପାଇଁ, କହିଲେ ତମେ ଦହି ଧରି ଖାଇଦିଅ, ଭେଣ୍ଡି ମାତ୍ର ତିନୋଟି ଅଛି, ମୋତେ ପାଇବନି। ତେଣୁକରି ମୋତେ ଦେଲେନି। ମୋର ଏଇଟା ବେଶୀ ବଡ଼ ଗୋଟେ ଦୁଃଖ, ଆଉ କ'ଣ କରିବା। ଆଉ ତୁ ଲଙ୍କା ଖାଇବୁ ନା ଖାଇବୁନି? ଲଙ୍କା ଖାଇବୁ ନା ଖାଇବୁନି? ଖାଇବୁନି। ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଆଜି ଆଉ ଖାଇବାର ଭିଡ଼ିଓ ମୁଁ ବନେଇ ପାରିବିନି, ବଡ଼ ଦୁଃଖର ବିଷୟ। ଆଜି ପାଇଁ ରହିଲି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ, ମାନେ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଭାଇକୁ ବିଦାୟ ଦିଅନ୍ତୁ, ରହିଲି। ଲଭ୍ you all, ଜୟ ଜଗନ୍ନାଥ। ଝିଅ, ଟିକେ ବାଇ କରିଦେ, ବାଇ ବାଇ କରିଦେ। ବାଇ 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 ବାଇ। ଆଜି ଗୋଟେ ସାଙ୍ଗ ପାଇଯାଇଛି, ଖେଳୁଛି ଆଉ ଧୀରେ ଧୀରେ ପଡ଼ିବ।